ରାଜ୍ୟରେ ଅଚଳ ଅବସ୍ଥାରେ ପଡ଼ିଛି 97ଟି ଶୀତଳ ଭଣ୍ଡାର, ସଚଳ କରିବା ହେବ ବ୍ୟୟବହୁଳ। ଚାଷୀଙ୍କ ପାଇଁ 100 କିଲୋଗ୍ରାମ ବିଶିଷ୍ଟ 1000 ସବ୍ଜି କୁଲର ନିର୍ମାଣ କରୁଛି ଉଦ୍ୟାନ କୃଷି ବିଭାଗ। ସୌରଚାଳିତ ଯନ୍ତ୍ରାଂଶ ଉପରେ ଗୁରୁତ୍ୱ। ପରିଚାଳନା କରିବେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀ। ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋରେ ବିକାଶର ସମୀକ୍ଷା। ଗୁରୁପ୍ରିୟା ସେତୁ ଉପରେ 33 କେଭି ଲାଇନ୍ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଆଲୋଚନା। ମିଶନ ଶକ୍ତି କ୍ୟାଫେରେ ମା ଓ ସ୍କୁଲରେ ବୁଝିଲେ ଛାତ୍ରଛାତ୍ରୀଙ୍କ ସମସ୍ୟା। ଗତକାଲି ବଣ୍ଡାଘାଟିରେ ଶୁଣିଥିଲେ ଲୋକଙ୍କ ଦାବି। କର୍ଣ୍ଣାଟକ ପାଇଁ ବାଜିବ ବିଗୁଲ। ଆଜି ଦିନ 11:30ରେ ଇସିଙ୍କ ପ୍ରେସମିଟ୍। ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ମେ 24ରେ ସରୁଛି କର୍ଣ୍ଣାଟକ ବିଧାନସଭା କାର୍ଯ୍ୟକାଳ। 2018ରେ ବହୁମତ ପାଇ ସରକାର ଗଢ଼ିଥିଲା କଂଗ୍ରେସ ଜେଡିଏସ୍ ମେଣ୍ଟ। 11 ମାସ ପରେ ମେଣ୍ଟ ସରକାର ଭାଙ୍ଗି କ୍ଷମତାକୁ ଫେରିଥିଲା ବିଜେପି। ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅଣାଯିବ ଅନାସ୍ଥା ପ୍ରସ୍ତାବ। ଆଦାନୀ ପ୍ରସଙ୍ଗରେ ଚାଲିବ ବିରୋଧୀ ଦଳର ଲଢ଼େଇ। ସେପଟେ ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ଆହ୍ୱାନରେ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ଟିଏମସି ସାଂସଦଙ୍କ ଧାରଣା। ଦେଶବାସୀଙ୍କ ଉପରେ ମେଡିସିନ ଦରର କୋରଡ଼ା ମାଡ଼। ଏପ୍ରିଲ 1ରୁ 12% ବଢ଼ିବ ଔଷଧର ଦର। ମହଙ୍ଗା ହେବ pain killer, antibiotic, anti infection, cardiac medicine. ପ୍ରଭାବିତ ହେବେ ସମସ୍ତ ବର୍ଗର ଲୋକେ। ବଲାଙ୍ଗୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବେଆଇନ କଫ୍ ସିରପ୍ ଯୋଗାଉଥିବା ଦୁଇଟି କମ୍ପାନୀର 52 କୋଟି ଟଙ୍କା ଫ୍ରିଜ୍। ବିନା ପ୍ରେସ୍କ୍ରିପ୍ସନରେ ବ୍ୟବସାୟୀଙ୍କୁ ଯୋଗାଉଥିଲେ କଫ୍ ସିରପ୍। ଲାବୋରେଟୋରୀ ଫାର୍ମାସ୍ୟୁଟିକାଲ ଦୁଇ କର୍ମଚାରୀଙ୍କୁ ପଚରାଉଚରା। କାଗଜପତ୍ରର ଚାଲିଛି ଯାଞ୍ଚ। ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଳତି ଓ ଅବକାଶ ପରେ ସାହାଣ ମେଲା ଦର୍ଶନ। ଦିନ 12ଟାରେ ମଙ୍ଗଳ ଆଳତି, 3ଟାରେ ରଥଟଣା। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ପୁଲିସ ଫୋର୍ସ।